ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଶହ ଶହ ଚାଷୀ କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ।
ଏହି ଗଣଧାରଣାରେ କୋମନା ବ୍ଲକ ମିଛପାଲି, ଝଗରାହି, ରଚନା, ଅଗ୍ରେନ, ଦେଓଧରା, ସୁନାବେଡ଼ା, ସୁସେଙ୍ଗ, ଡୋଲା, ମୁଣ୍ଡା ଇତ୍ୟାଦି ଗ୍ରାମ ପଞ୍ଚାୟତର ଶହ ଶହ କିଷାନ ମଜଦୁର ନିଜର ହକ୍ ଦାବି ହାସଲ ପାଇଁ ସାମିଲ ହୋଇଥିଲେ ଓ ମକା ମଣ୍ଡି, କପା ମଣ୍ଡି ତୁରନ୍ତ ଖୋଲି ଚାଷୀଙ୍କୁ ବ୍ୟାପାରିକ ଶୋଷଣରୁ ରକ୍ଷା କରିବା, ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଧାନ ମଣ୍ଡି ଖୋଲିବା, ଶ୍ରମିକଙ୍କ ହାତକୁ କାମ, ଏନ୍ଆର୍ଇଜିଏ କାମ ଦୁର୍ନୀତିର ତଦନ୍ତ, ସିଡିଏ ଦୁର୍ନୀତିର ତଦନ୍ତ, ସୁନାବେଡ଼ା ଅଭୟାରଣ୍ୟରେ ଲଘୁ ବନ୍ୟଜାତ ଓ କେନ୍ଦୁପତ୍ର ସଂଗ୍ରହ ଅଧିକାର ଏମିତି ବିଭିନ୍ନ ସମସ୍ୟାକୁ ନେଇ ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଥିଲେ ଓ ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ। ପରେ କୋମନା ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିଥିଲେ।
ଆମର ଅଞ୍ଚଳରେ ମକା ମଣ୍ଡି ଦରକାର, ଶୀଘ୍ର ଧାନ ମଣ୍ଡି ଖୋଲାଯାଉ, ଏନ୍ଆର୍ଇଜିଏର ବକେୟା ପାଉଣା ଦିଆଯାଉ, ସୁନାବେଡ଼ା ସୁସେଙ୍ଗ ଅଞ୍ଚଳରେ ବିଦ୍ୟୁତ ଚାର୍ଜ କରାଯାଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ଅନକମ୍ପ୍ଲିଟ୍ ଅବସ୍ଥାରେ ସେ ପିଚୁ କରାଯାଉ। ବିଭିନ୍ନ ଦାବିକୁ ନେଇକରି ଆଜି ଆମେ ହକ୍ର ଲଢ଼େଇ ଲଢ଼ିଥିଲୁ। ନିର୍ଣ୍ଣାୟକ ଲଢ଼େଇ ଲଢ଼ମୁ, ହାସଲ ନେଇ କରବାର ତକ ଆମେ ନେଇ ଛାଡ଼ୁ, ହାସଲ କରିକିରି ଏକା ଛାଡ଼ମୁ। ଆମର ହକ୍ର ଲଢ଼େଇ ଯଦି ନେଇ ମିଲବା, ଦୁର୍ବାର ଆନ୍ଦୋଳନ ହେବା।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia.
ଏବେ ନଜର।